ନୟାଗଡ଼ରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ମହିଳାଙ୍କୁ ଅଶ୍ଳୀଳ ମ୍ୟାସେଜ ପଠାଇବା ପଡ଼ିଲା ମହଙ୍ଗା। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ମାମଲା। ମାମଲା ରଫାଦଫା ପାଇଁ ଫେଭର ମାଗୁଥିଲେ ଏସ୍ଡିପିଓ। ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପୂର୍ବରୁ କାର୍କେଡ୍ ରିହର୍ସାଲ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୋଲିସ ଛାଉଣିରେ ରହିବ ପୁରା ସହର। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ମୃତ୍ୟୁ ପରେ ବି ଦେଲେ ଜୀବନ। ଏମ୍ସ ଭୁବନେଶ୍ୱରରେ ମୃତଦେହରୁ ଯକୃତ କାଢ଼ି ରୋଗୀଙ୍କୁ ଦିଆଗଲା ନୂଆ ଜୀବନ। ମୃତ୍ୟୁ ପରେ ବି ଅମର ଯାଜପୁରର ଡାକ୍ତର ରାଧା ପାଢ଼ୀ। ମହିଳା ଡାକ୍ତରଙ୍କ ଅଙ୍ଗଦାନ ସାଜିଲା ସଞ୍ଜୀବନୀ। ଏମ୍ସ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2ର ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଫଳ ପ୍ରକାଶ। 11 ଲକ୍ଷରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା। 13 ନମ୍ବର ର୍ୟାଙ୍କରେ ଓଡ଼ିଶାର ଭବେଶ ପାତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ପାଣିପାଗରେ ବଡ଼ ପରିବର୍ତ୍ତନ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ।